ବ୍ରହ୍ମପୁରରେ ଲୋକାୟୁକ୍ତ ଆକ୍ଟ ନେଇ ସଚେତନ ଶିବିର। ବ୍ରହ୍ମପୁର ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଶିବିରରେ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଲୋକାୟୁକ୍ତ ସଦସ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗଦେଇ ଲୋକାୟୁକ୍ତ ଆକ୍ଟ କିଭଳି ଭାବେ ଲୋକାଭିମୁଖୀ ହୋଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା।
ସରକାରୀ ଅଧିକାରୀ ଏବଂ ଲୋକ ପ୍ରତିନିଧିଙ୍କ ଉପରେ ବିଭିନ୍ନ ଅଭିଯୋଗ ଦାଖଲ କରିବା ପାଇଁ କାର୍ଯ୍ୟକାରୀ ହୋଇଛି ଲୋକାୟୁକ୍ତ ଆକ୍ଟ। ଏହି ପଦ୍ଧତି ମାଧ୍ୟମରେ ସାଧାରଣ ଜନତା ସିଧାସଳଖ ଭାବେ ଲୋକାୟୁକ୍ତ ନିକଟରେ ନିଜ ଅଭିଯୋଗ ଦାଖଲ କରିପାରିବେ। ଯଦି ଅଭିଯୋଗ ମିଥ୍ୟା ପ୍ରମାଣିତ ହେଲା, ତେବେ ଅଭିଯୋଗକାରୀଙ୍କ ବିରୋଧରେ ମଧ୍ୟ ଦଣ୍ଡବିଧାନର ଆଇନ ରହିଛି। ବର୍ତ୍ତମାନ ଲିଖିତ ମାଧ୍ୟମରେ ଅଭିଯୋଗକାରୀ ନିଜ ଅଭିଯୋଗ ଲୋକାୟୁକ୍ତ ନିକଟରେ ପ୍ରଦାନ କରିବା ବ୍ୟବସ୍ଥା ରହିଛି। ଆସନ୍ତା ଦିନରେ ଏହାର ଏକ ଆପ୍ ଏବଂ ଅନଲାଇନରେ ଅଭିଯୋଗ ଦାଖଲ କରିବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଲୋକାୟୁକ୍ତ ଅଧ୍ୟକ୍ଷ।
ଲୋକାୟୁକ୍ତ ସଂସ୍ଥା ଗଠନ ହେଇଛନ୍ତି କେମିତି ଦୁର୍ନୀତି ନିବାରଣ କରିହେବ ଆମର ପବ୍ଲିକ ଲାଇଫରୁ ଏବଂ ଗଭର୍ଣ୍ଣାନ୍ସରୁ। ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଠି ଆଜି ଗୋଟେ ଜିଲ୍ଲାସ୍ତରୀୟ ଗୋଟେ ମିଟିଂ କରିଛୁ। ଆମେ ଯେଉଁଗୁଡ଼ାକ ଇନଭେଷ୍ଟିଗେସନ୍ ବା ଇନକ୍ୱାରି କରିବାକୁ ଯଦି କୌଣସି ଇନକ୍ୱାରିଂ ବା ଇନଭେଷ୍ଟିଗେଟିଂ ସଂସ୍ଥାକୁ ଦେଉଛୁ, ତାକୁ ଆମେ ଡାଇରେକ୍ଟଲି ସୁପରଭିଜନ କରିଥାଉ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆୟୋଜିତ ଏହି ସଚେତନ ଶିବିରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଓ ଓଡ଼ିଶା ଲୋକାୟୁକ୍ତ ସଦସ୍ୟ ବିକେ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଲୋକାୟୁକ୍ତ ଆକ୍ଟକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ହୋଇଥିଲେ।
ବର୍ତ୍ତମାନ ଗୋଟେ ନୂଆ ୱିଙ୍ଗ ଆସିଲା, ଯେଉଁଟାକି ଲୋକାୟୁକ୍ତ ହିସାବରେ ଆସିଲା। ଆପଣମାନେ ଜାଣିଥିବେ, ଲୋକପାଳ ଲୋକାୟୁକ୍ତ ଆକ୍ଟ 13ରେ ହେଲା। ତାପରେ ତାର ଗୋଟେ କ୍ଲଜ୍ ଅନୁସାରେ ଅଛି, ପ୍ରତ୍ୟେକ ଷ୍ଟେଟ୍ ନିଜର ଲୋକାୟୁକ୍ତ କରିବେ। ସେଣ୍ଟରରେ ଲୋକପାଳ ବୋଲି କହନ୍ତି, ଷ୍ଟେଟ୍କୁ ଆସିଲେ ସେଟାକୁ ଲୋକାୟୁକ୍ତ କୁହାଯାଏ। ସେ ଅନୁସାରେ ଏଇଟା ଗୋଟେ ୱିଙ୍ଗ ଆସିଲା, ସେପାରେଟ୍ ୱିଙ୍ଗ। ଏ ଲୋକାୟୁକ୍ତ ଆକ୍ଟରେ ଗୋଟେ ଜିନିଷ ଅଛି, ସ୍ୟାଙ୍କସନ୍ର ଆବଶ୍ୟକତା ନାହିଁ। ଆପଣ ଯେମିତି ସାର୍ ମାନେ ବର୍ତ୍ତମାନ କହିଲେ, ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ସେଥିରେ ସାମାନ୍ୟ ପୋଷ୍ଟ କାର୍ଡ଼ଟେ ଲେଖିଲେ ମଧ୍ୟ କେସ୍ ହେଇପାରିବ।
ଲୋକାୟୁକ୍ତଙ୍କ ନିକଟରେ ଅଧିକ ସଂଖ୍ୟକ ଅଭିଯୋଗ ପହଞ୍ଚିବା ପରେ ପ୍ରତ୍ୟେକ ଜିଲ୍ଲାରେ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।